2 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଭିଜୁଛି ମହାନଗର। ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ଜମି ରହି କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି କରିଛି। ଆଜି ଦିନ ତମାମ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ସହରର ବହୁ ସ୍ଥାନରେ ବର୍ଷା ଜଳ ଜମି ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରର ଡ୍ରେନେଜଗୁଡ଼ିକ ଜାମ୍ ରହିଥିବା ଯୋଗୁଁ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ରାସ୍ତା ମଧ୍ୟରେ ଜମି ରହିଛି। ବିଶେଷ କରି ସହରର ଡ୍ରେନେଜଗୁଡ଼ିକ ଜାମ୍ ରହିଥିବା ଯୋଗୁଁ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ରାସ୍ତା ମଧ୍ୟରେ ଜମି ରହୁଛି। ଫଳରେ ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ସହରର ତଳି ଅଞ୍ଚଳରେ ବର୍ଷା ଜଳ ଘର ମଧ୍ୟକୁ ପଶି ଆସୁଥିବା ଦେଖିବାକୁ ମିଳିଛି। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆହୁରି 2 ଦିନ ଏପରି ବର୍ଷା ଲାଗି ରହିବ। ଫଳରେ ସହରର ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜୁଛି। ସେପଟେ ସହରର ପ୍ରମୁଖ ମୁଖ୍ୟ ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଥିବା ଯୋଗୁଁ ବର୍ଷା ଜଳ ଜମି ରହି ନିଷ୍କାସିତ ହୋଇପାରୁନାହିଁ। ସେହି ଖାଲଖମାରେ ଯାନବାହନ ପଡ଼ି ଦୁର୍ଘଟଣାମାନ ଘଟୁଥିବା ନଜରକୁ ଆସିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୁଣା ବ୍ରହ୍ମପୁର ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳରେ ବର୍ଷା ଜଳ ଘରେ ପଶୁଥିବା ବେଳେ ସେଲଟେକ୍ସ ଛକ, ଗାନ୍ଧୀନଗର ଛକ ଆଦି ଅଞ୍ଚଳରେ ବର୍ଷା ଜଳ ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ମହାନଗର ନିଗମ ପକ୍ଷରୁ ସହରର ଡ୍ରେନେଜ ସମସ୍ୟାଗୁଡ଼ିକର ସମାଧାନ କରାଯାଇନଥିବା ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ଗୋଟିଏ ଦିନର ବର୍ଷାରେ ସହରର ଅବସ୍ଥା ଏପରି ହୋଇଥିବା ବେଳେ ଆଗକୁ ଯଦି ବର୍ଷା ଲାଗି ରହେ, ତେବେ ସମସ୍ୟା ଅଧିକ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସହରର ବିଭିନ୍ନ ନାଳଗୁଡ଼ିକର ସଫେଇ କରାଯିବାକୁ ସାଧାରଣରେ ଦାବି ହୋଇଛି।